ଇଣ୍ଡିଭିଜୁଆଲ ପର୍ସନ୍ ଅପେକ୍ଷା ଚିହ୍ନ ବହୁତ କାମ କରେ। ବିଜେଡ଼ିର ହାୱା ଅଛି ମାନେ ବିଜେଡ଼ି ତ ରହିବ, ଏ ସ୍ତରରେ ରହିବ।
ପ୍ରାର୍ଥୀ ପରିବର୍ତ୍ତନ ହେବାଟା ଗଣତନ୍ତ୍ରରେ ସବୁଠୁ ବହୁତ ବଡ଼ କଥା। ସମୟ ଥିଲା ଲୋକ ଦଳରେ ଭାସୁଥିଲେ, ଏବେ ଆଉ ସେ ସମୟ ନାହିଁ।
ଅପରାଜିତା ତ ଆଉ ପୁରା ଥୁଆ, ଆଉ ଏଠି ଆଉ there is no any suspicion. କଂଗ୍ରେସର ତ ନାହିଁ ସ୍ଥିତି, ଗୋଟେ ଦୁଇଟା ପାଇବ କି ନାହିଁ।
ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ଯାହାଫଳରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଲୋକମାନେ କାହାକୁ ବାଛିବେ ଏବଂ ଲୋକମାନେ କାହା ମୁଣ୍ଡରେ ଏଥରକ 24 ନିର୍ବାଚନରେ ବିଜୟ ମୁକୁଟ ପିନ୍ଧାଇବେ ଏବଂ ଭୁବନେଶ୍ୱର ଯେଉଁ ଲୋକସଭା ଆସନ ରହିଛି ଏବଂ ବିଧାନସଭା ଆସନ ରହିଛି, ସେ ଭିତରେ ଲୋକମାନେ କାହାକୁ ପସନ୍ଦ କରିବେ, ଆସନ୍ତୁ ଆମେ ଭୁବନେଶ୍ୱରର ଲୋକମାନଙ୍କୁ ପଚାରିବା ଏବଂ ଭୁବନେଶ୍ୱର ଲୋକମାନେ କାହାକୁ ଚାହାନ୍ତି ଏବଂ ଓଡ଼ିଶାରେ କାହାକୁ ସେ ବିଜୟ ମୁକୁଟ ପିନ୍ଧାବେ। 5 ବର୍ଷ ଭିତରେ କ'ଣ ଡେଭଲପ୍ କରିଛନ୍ତି, କ'ଣ କାମ କରିଛନ୍ତି?
ନା, ଡେଭଲପ ଭଲ ହେଇଛି କାମ 5 ବର୍ଷ ଭିତରେ। ଆଉ କାହାର ହାୱାଟା?
କାହାର କାହାର ହାୱା ବଳୁଛି? ମୋଦି?
କାହାର ହାୱାଟା?
ନା ରାହୁଲ ଗାନ୍ଧୀ?
ମୋଦିର ହାୱାଟା ଅଛି।
ମୋଦିର ହାୱାଟା?
ଆଜ୍ଞା।
ଏଥରକ କ'ଣ ବିଜେପି ଆସିବ ନା ବିଜେଡି ଆସିବ, ଆପଣଙ୍କୁ କ'ଣ ଲାଗୁଛି?
ବିଜେପି ହାୱା ଆସିବ ବିଜେପିର।
ବିଜେପି?
ବିଜେପିର ଆସିବ।
ବିଜେପି ସରକାର କରିବ?
ଆଜ୍ଞା?
ବିଜେପି ସରକାର କରିବ?
ନା, ସେଟା କିଛି କହିହେଉନି, କିନ୍ତୁ ବିଜେପିର ହାୱା ଆସିବ ସେଠି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ନା ୟାସିନ ନୱାଜ, କାହାକୁ ଦେଖୁଛନ୍ତି?
ନା, ଅପରାଜିତା ଷଡ଼ଙ୍ଗୀ ଦେଖୁଛି।
କାହିଁ, ମନ୍ମଥ କିଛି କରିପାରିବେନି? ସୁରଜ ରାଉତରାୟ ବଡ଼ ପୁଅ।
କରିପାରିବେ, ମୁଁ ତ ଏବେ ଆସିଲି ଭୁବନେଶ୍ୱରକୁ, ଜଣାପଡ଼ୁନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀର ଅଛି।
ଭୁବନେଶ୍ୱର ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି ଏବେ? କେତେ ସରଗରମ ରହିଛି?
ସରଗରମ ମାନେ ପୂର୍ବ ଅପେକ୍ଷା ତ ବହୁତ ଜୋରରେ ଅଛି। ସମସ୍ତଙ୍କ ଅଣ୍ଟା ଭିଡ଼ିକି ବାହାରିଛନ୍ତି, ଚାଲିଛନ୍ତି।
ସାର୍, ନିର୍ବାଚନ ଯେହେତୁ ଅଳ୍ପ ଦିନ ରହିଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଭୋଟ ଦେବେ ଲୋକମାନେ, ତ କାହାର ପ୍ରଚାର ଲୋକମାନଙ୍କୁ ବେଶୀ ପସନ୍ଦ ଆସୁଛି ଭୁବନେଶ୍ୱରରେ? ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ନା ୟାସିନ ନୱାଜ, କାହାର ପ୍ରଚାର ଅଧିକ ଭଲ ଲାଗୁଛି?
ଦେଖନ୍ତୁ, ଇଣ୍ଡିଭିଜୁଆଲ ପର୍ସନ୍ ଅପେକ୍ଷା ଚିହ୍ନ ବହୁତ କାମ କରେ। ଚିହ୍ନଟା ବହୁତ କାମ କରେ। ଆଣ୍ଟି ଇନକମ୍ବେନ୍ସି ଏଠି ହେବନି। ବିଜେଡ଼ିର ହାୱା ଅଛି ମାନେ ବିଜେଡ଼ି ତ ରହିବ, ଏ ସ୍ତରରେ ରହିବ। ମାନେ ଏମଏଲଏ ସ୍ତରରେ ଆସେମ୍ବଲି ଇଲେକ୍ସନରେ ବିଜେଡ଼ି ବି ହିଁ ରହିବ, କିଏ ବି କ୍ୟାଣ୍ଡିଡେଟ୍ ଥାଉ ନା କାହିଁକି। ଆଉ ଏମପି ତ ବିଜେପିକୁ ଆସିବ।
ଏମପି ତ ବିଜେପିର।
କାରଣ ଲୋକମାନେ ଦେଖୁଛନ୍ତି, ଇଣ୍ଡିଭିଜୁଆଲ ଜଣେ ଯଦି ହେବ ସେ କିଛି କରିପାରିବନି, ତେଣୁ ଦଳକୁ ନିଶ୍ଚୟ ସମସ୍ତେ ଚାହିଁବେ। ଆଉ ବିଜେପି ଯେହେତୁ ଅଛି ସାରା ଭାରତରେ ଜୋରଦାର ଅଛି, ତେଣୁ ବିଜେପି ହିଁ ଆସିବ ଏମପିରେ, ଲୋକସଭାରେ। ଆଉ ଏଠି ତ ବିଜେଡ଼ି ହିଁ ରହିବ।
ସେ ଯେଉଁ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଡେଭଲପ୍
ମୋତେ କାହିଁ ଲାଗୁନି ସେମିତି କିଛି, ମୋତେ ସେମିତି କିଛି ଲାଗୁନି।
ତ କୋଉ କୋଉ ସମସ୍ୟା ରହିଯାଇଛି ଭୁବନେଶ୍ୱର 5
ସମସ୍ୟା ରହିଯାଇଛି। ଦେଖନ୍ତୁ, ଜଣେ ଟପ୍ ବ୍ୟୁରୋକ୍ରାଟ୍ ଯେତେବେଳେ ଏଇ ସ୍ତରକୁ ଆସିକି ଲୋକଙ୍କ କାମ କରିବା ପାଇଁ ଆସିବ, ଏତେ ସହଜ ନୁହେଁ ସେଟା, ଯେଉଁଟାକି ତାଙ୍କର ଏପର୍ଯ୍ୟନ୍ତ ହେଇନି। ଛୋଟ ସ୍ତରକୁ ସେ ଆସିପାରିନାହାନ୍ତି, ଗ୍ରାଉଣ୍ଡ ଲେଭେଲକୁ ଆସିପାରିନାହାନ୍ତି। ଗୋଟେ ବ୍ୟୁରୋକ୍ରାଟ୍ ଥିଲା, ଆଇଏଏସ୍ ଅଫିସରଟେ ଥିଲେ, ମୁଁ ବି କାମ କରୁଥିବା ସମୟରେ ସେ ବି ଥିଲେ ସେଠି। ମୁଁ ତାଙ୍କୁ ଜାଣିଛି, ଯାହା କଥାବାର୍ତ୍ତା ସିନା ହେଇନି, କିନ୍ତୁ ସେ ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ସହିତ ମିଶିକି କାମ କରିପାରିବେନି।
ଇଲେକ୍ସନ ମାହୋଲ ଭୁବନେଶ୍ୱରରେ କେମିତି ଦେଖୁଛନ୍ତି?
ମାହୋଲ ତ ସରଗରମ ଅଛି ବର୍ତ୍ତମାନ। ପ୍ରଚାର ପ୍ରସାର ଯଦିଚ ଏତେ ହେଇନାହିଁ, ତଥାପି ଚାଲିଛି ବହୁତ ଜୋରେ।
ଭୁବନେଶ୍ୱରରେ କାହାର ପ୍ରଚାର ଲୋକମାନଙ୍କୁ ପସନ୍ଦ ଆସୁଛି, ବିଜେଡି ନା ବିଜେପି ନା କଂଗ୍ରେସ?
ନା, କଂଗ୍ରେସ କହି ତ ଏମିତି ହେବନି, କିନ୍ତୁ ଟକ୍କର ହେବ ଦୁଇଟା ଦଳ ଭିତରେ। ଆପଣ ଜାଣିପାରୁଥିବେ ମୁଖ୍ୟ ଦଳ ଦୁଇଟା କିଏ, ତାଙ୍କ ଭିତରେ ବହୁତ ଟକ୍କର ହେବାର ଆଶା କରାଯାଉଛି। କାରଣ ଆରଥରକ ତ ସାଂସଦ ଯିଏ ଥିଲେ ସିଏ ଠିଆ ହେଇଛନ୍ତି, ଆଉ ନୂଆ ସାଂସଦ ଅଲଗା ପାର୍ଟିରୁ ଠିଆ ହେଇଛନ୍ତି। ତେଣୁକରି ଟକ୍କର ହେବ। ଲୋକମାନେ ଚାହୁଁଛନ୍ତି ଯିଏ ଆସୁଥିଲେ ତାକୁ ରିପିଟ୍ କରିବା ପାଇଁକି। ପୁଣି ଯେହେତୁ ଆଉ ଜଣେ ନୂଆ ବିଜେଡ଼ିର ନୂଆ ଯୁବ ନେତା ଠିଆ ହେଇଛନ୍ତି, ତାଙ୍କୁ ବି କିଛି ଲୋକ ସପୋର୍ଟ କରୁଛନ୍ତି। ତାଙ୍କ ବାପାଙ୍କ ସଂଗଠନ ଅଛି, ହୁଏତ ସିଏ ବି କିଛି ଟକ୍କର ଦେଇପାରନ୍ତି।
ସାର୍, ୟାସିନ ନୱାଜ?
ଜି।
କଂଗ୍ରେସର।
ସିଏ ତ ଲୋକାଲ ଲୋକ, ଆମେ ଜାଣିନୁ ତାଙ୍କ ବିଷୟରେ କିଛି। ସିଏ କେବେ ରାଜନୀତିକି ଆସିଲେ, ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ସେଇଟା ଆମେ ଜାଣିନୁ ତାଙ୍କୁ। ଯଦି ସେ ଲୋକାଲ ଲୋକ, ଆମେ ଏତେ ବେଶୀ ଜାଣିନୁ ତାଙ୍କୁ।
କିନ୍ତୁ ଆଉ ଯେଉଁ ଦୁଇ ଜଣ ପ୍ରାର୍ଥୀ, ଅପରାଜିତା ତ ସମସ୍ତେ ଜାଣିଛନ୍ତି, ଆଉ ସୁର ରାଉତରାୟ ପୁଅ ବୋଲି ସେମାନେ ବି ଜଣାଅଛି। କିନ୍ତୁ ଏଇ ଯେଉଁ MP ବିଜେଡ଼ିରେ ଦେଇଛନ୍ତି, ତାଙ୍କୁ ପ୍ରାୟତଃ କେହି ଜାଣିନଥିବେ ମୋତେ ଲାଗୁଛି ଯାହା।
ସାର୍, ବିଜେଡ଼ିର ବିଜେପିର ଲଢ଼େଇ ହେବ ଯେଉଁ ଦେଖାଉଛନ୍ତି ଆପଣ, କାହାର ପଲ୍ଲା ଭାରି ରହିବ?
ସେଟା ତ ଏମିତି କହିହେବନି, ତଥାପି ଟକ୍କର ହେବ, ଉଭୟ ଦଳର ଟକ୍କର ହେବ।
5 ବର୍ଷ ଭିତରେ କ'ଣ ଭୁବନେଶ୍ୱରରେ କାମ ହେଇନାହିଁ ରହିଯାଇଛି?
କାମ ତ ଚାଲିଛି, ଆଉ ବହୁତ କିଛି ରହିଛି। ଆଉ ସାଂସଦ ଯିଏ ଥିଲେ ସିଏ କିଛି କାମ କରିଛନ୍ତି ଯାଇକିରି। ଆଉ ଆମର ଯିଏ ବିଧାୟକ ଆମ ଏପଟର ଏକାମ୍ରର, ସିଏ ବି କିଛି କାମ କରିଛନ୍ତି, କରିନାହାନ୍ତି କାହିଁ, କରିଛନ୍ତି, କିନ୍ତୁ ବହୁତ କାମ ବାକି ଅଛି। ଆଉ ଅଶୋକ ପଣ୍ଡା।
ଅଶୋକ ପଣ୍ଡା। ଅଶୋକ ପଣ୍ଡା କେମିତି ନେତା?
ଅଶୋକ ପଣ୍ଡା ଭଲ, ଭଲ ସିଏ ବି।
ବାବୁ ସିଂ ନା ଅଶୋକ ପଣ୍ଡା ଏଥରକ ଆପଣ କାହାକୁ ବାଛିବେ? ବାବୁ ସିଂ?
ବାବୁ ସିଂ ତ ଆମ ଅଞ୍ଚଳର, ଯେହେତୁ ଆମ ଘର ସୁନ୍ଦରପଦା, ତାଙ୍କ ଘର ବି ସୁନ୍ଦରପଦା। ତାଙ୍କର ଯଦି ତ ସଂଗଠନ ଅଛି, କିନ୍ତୁ କହି ହେଉନି। ଆରଥର ତ ଠିଆ ହେଇଥିଲେ, ଲୋକମାନେ ପସନ୍ଦ କଲେ ନାହିଁ। ଏଥର କରିବେ କି? ତାଙ୍କର ଯଦି ସଂଗଠନ ସେମିତି ମଜବୁତ ଥିବ, ହୁଏତ ଆସିପାରନ୍ତି।
ଆପଣ ଗୋଟେ ଭୋଟର ହିସାବରେ କିଏ ଦେଖୁଛନ୍ତି, କେମିତି ଯଦି ପ୍ରାର୍ଥୀ ପରିବର୍ତ୍ତନ ହେବା ଆବଶ୍ୟକ କି ନା ସେଇ ପ୍ରାର୍ଥୀ ରହିଲେ କାମ କରୁଛନ୍ତି ସେ?
ପ୍ରାର୍ଥୀ ପରିବର୍ତ୍ତନ ହେବା ତ ଗଣତନ୍ତ୍ରରେ ସବୁଠୁ ବହୁତ ବଡ଼ କଥା। ତେଣୁ ମୁଁ ତ ଚାହିଁଲେ ହେବ ନାହିଁ, ସମସ୍ତେ ଚାହିଁବା ଦରକାର। ତେଣୁ ପ୍ରାର୍ଥୀ ପରିବର୍ତ୍ତନଟା ନିହାତି ଦରକାର।
ବିଜୟ ମୁକୁଟ କିଏ ପିନ୍ଧିବ ଏଥରକ ଓଡ଼ିଶାରେ?
ଓଡ଼ିଶାରେ ଆଶା ଲାଗୁଛି ବିଜେଡ଼ି। ଏଇଟା ମାନେ ମୁଁ ମୋର ବ୍ୟକ୍ତିଗତ ମତ, କାହିଁକିନା ବିଜେପିର ସଂଗଠନ ଯଦି ଏତେ ନଥିଲା, ଏବେ ଟିକେ ବହୁତ ଜୋରେ ଧରିଛି, କିନ୍ତୁ ଲାଷ୍ଟ ମୁମେଣ୍ଟରେ କ'ଣ ହେବ କହିହେବ ନାହିଁ।
ସାର୍, ଚର୍ଚ୍ଚା ହେଉଥିଲା କି ଫ୍ରେଣ୍ଡଲି ଲଢ଼େଇ ହେଉଛି ବିଜେଡ଼ି ଆଉ ବିଜେପିର। କିନ୍ତୁ କାଲି ଅମିତ ଶାହ ଆସିକି ବିଜେଡ଼ି ଉପରେ ବର୍ଷିଲେ। ଗୋଟେ ଭୋଟର ହିସାବରେ, ଜଣେ ଜନସାଧାରଣ ହିସାବରେ କେମିତି ଦେଖୁଛନ୍ତି, ସତରେ ଫ୍ରେଣ୍ଡଲି ଲଢ଼େଇ ହେଉଛି?
ତ କହୁଛନ୍ତି ଫ୍ରେଣ୍ଡଲି ଲଢ଼େଇ, ପ୍ରକୃତରେ ତାଙ୍କ ଭିତରେ କ'ଣ ହେଉଛି ତ ଆମେ କହିପାରିବାନି, କିନ୍ତୁ ସେଇଟା ତାଙ୍କ ରାଜ୍ୟ ପଲିଟିକାଲ ଷ୍ଟଣ୍ଟ ସେମାନେ କହିପାରିବେ ଜଣ ଜଣଙ୍କ ବିରୁଦ୍ଧରେ, ତେଣୁ ସେମାନେ କହିପାରନ୍ତି। କିନ୍ତୁ ତାଙ୍କ ଭିତରେ ସାଠଗାଣ୍ଠ ରହୁଛି ବୋଲି ଆମେ ବହୁତ ଅନୁଭବ କରୁଛୁ ଆଗରୁ। ଏଥର କ'ଣ ହେଉଛି କହିହେବନି।
ଯେଉଁ ଭୋଟର ଦଳ ଦେଖିକି ଭୋଟ ଦେବା ଦରକାର ନା ପ୍ରାର୍ଥୀ ଦେଖିକି ଭୋଟ ଦେବା ଦରକାର?
ନା, ପ୍ରାର୍ଥୀ ଦେଖିକି ଦେବା ଦରକାର। ଦଳ ଦେଖିକି ସମୟ ଥିଲା ଲୋକ ଦଳରେ ଭାସୁଥିଲେ, ଏବେ ଆଉ ସେ ସମୟ ନାହିଁ। ଯେହେତୁ ସମସ୍ତେ ଜାଗରୁକ ହେଇଗଲେଣି ଭୋଟରମାନେ, ଆଉ ପଇସା ଇଏ ସିଏ ଆଉ ଆଗରୁ ଯେଉଁ ଚାଲୁଥିଲା ସେସବୁ ଆରେ ଆଉ ଲୋକଙ୍କର ମନ ନାହିଁ। ଲୋକ ଚାହୁଁଛନ୍ତି ଯିଏ କାମ କରିବ ସେଇଭଳିଆ ଭୋଟ ପ୍ରାର୍ଥୀ ବାଛିବା ପାଇଁକି, ତାକୁ ବିଜୟ ମୁକୁଟ ପିନ୍ଧିବା ପାଇଁ।
ନବୀନଙ୍କର 25 ବର୍ଷ ଶାସନ ଭିତରେ ଉନ୍ନତି ହେଇଛି ଓଡ଼ିଶାରେ?
ହଁ, ଉନ୍ନତି ହେଇଛି। ଆମେ ଦେଖିଛୁ, ମୋ ଯେତେବେଳେ ସେ ଷ୍ଟାର୍ଟ କଲେ ଆମେ ସେତେବେଳେ ୟଙ୍ଗ ଥିଲୁ, ତ ସୋ that ତାପରେ ଆମେ ଦେଖିଛୁ ସେତେବେଳେ ରାସ୍ତାଘାଟ, ବର୍ତ୍ତମାନ ରାସ୍ତାଘାଟ, ଯେଉଁ ଏଜୁକେସନରେ ଯେକୌଣସି ଜାଗାରେ ଆମେ ଦେଖିଛୁ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ନିଶ୍ଚିତ ହେଇଛି, ବହୁତ ହେଇଛି। ଆଉ ଯଦି କିନ୍ତୁ ଲଙ୍ଗରେ ରହିଲେ ଅଟୋମେଟିକ୍ ସରକାର କରପ୍ଟେଡ଼ ହେଇଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା କଥା। ତେଣୁ
ନବୀନ ପଟ୍ଟନାୟକ କେମିତି ନେତୃତ୍ୱ?
ତାଙ୍କ ନେତୃତ୍ୱ ଭଲ, ତାଙ୍କ ନେତୃତ୍ୱ ଭଲ। ନବୀନ ପଟ୍ଟନାୟକ ନେତୃତ୍ୱ ବହୁତ ଭଲ। ଆଉ ତାଙ୍କ ନେତୃତ୍ୱରେ ବହୁତ କାମ ବି ହେଇଛି। ଭୁବନେଶ୍ୱର କ'ଣ, ସାରା ଓଡ଼ିଶାରେ ବି କାମ ହେଇଛି। ତେଣୁ ତାଙ୍କ ନେତୃତ୍ୱ ଭଲ, କିନ୍ତୁ ଗଣତନ୍ତ୍ରରେ ନେତୃତ୍ୱ ପରିବର୍ତ୍ତନଟା ବହୁତ ଭଲ।
ଲୋକ ଚାହୁଁଛନ୍ତି ଯେ ଗୋଟେ ରାଇଟ୍ କ୍ୟାଣ୍ଡିଡେଟ୍ ଅପରାଜିତା ଷଡ଼ଙ୍ଗୀ। ମୁଁ କୌଣସି ଦଳକୁ ସପୋର୍ଟ କରେ ନା, ବଟ୍ I always ମାନେ ଚୁଜ୍ the candidate.
Bhubaneswar election ମାହୋଲ କେମିତି ଦେଖୁଛନ୍ତି? ଆଉ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ଭୁବନେଶ୍ୱର ସରଗରମ ରହିଛି କି ନାହିଁ ମାହୋଲ?
ଭୁବନେଶ୍ୱରରେ ଅଛି ଅଲରେଡ଼ି ତ, ମାନେ ଏଜୁକେଟେଡ଼ ମାସ୍ ଅଛନ୍ତି ଭୁବନେଶ୍ୱରରେ। ତ ସେମାନେ ଅଲରେଡ଼ି ମାନେ ଡିସାଇଡ଼୍ କରିଛନ୍ତି, ମାନେ ଯିଏ କାମ କରିପାରିବ, ଯେଉଁମାନେ କାମ କରୁଛନ୍ତି ସେଇ ଅନୁସାରେ ସେମାନଙ୍କୁ ବାୟସ୍ କେହି କରିପାରିବେନି, because
sir, Yasin Abbas ନା ମନ୍ମଥ ରାଉତରାୟ ନା ଅପରାଜିତା ଷଡ଼ଙ୍ଗୀ?
ସେଇଟା ମ୍ୟାଡ଼ାମ୍, ସେଇଟା ତ କହିହେବନି, କିନ୍ତୁ ପିପୁଲ୍ ଆର୍ ଡିସାଇଡ଼େଡ଼। ଯେଉଁମାନେ ଏଇଟା ମାନେ ବର୍ତ୍ତମାନ ତ ଲାଷ୍ଟ ଟାଇମ୍ ଯେଉଁ ଯାହା ଶୁଣାଯାଉଥିଲା ଯେ ଆପଣଙ୍କର ସୁର ରାଉତର ଯାହା ପ୍ରେସ୍ର ଆପଣମାନେ ଶୁଣିବା କଥା ଯେ ଜଟଣୀରେ ଯେଉଁ ଆପଣଙ୍କ ଯେଉଁ ଭୋଟ ଯାଇଥିଲା ଟୁୱାର୍ଡ଼ସ୍ ଆପଣଙ୍କର ବିଜେପି, ଯେହେତୁ ସେମାନଙ୍କର କେହି କ୍ୟାଣ୍ଡିଡେଟ୍ ନଥିଲେ, କଂଗ୍ରେସର କମ୍ୟୁନିଷ୍ଟ କ୍ୟାଣ୍ଡିଡେଟ୍ ଥିଲେ ଲାଷ୍ଟ ଟାଇମ୍, ଯାହା ଆପଣମାନଙ୍କ ଇଏ ଶୁଣିବା କଥା। ତ ସେଇ ଦୃଷ୍ଟିରୁ ସେମାନଙ୍କର କଂଗ୍ରେସ ଭୋଟ ମ୍ୟାକ୍ସିମମ୍ ଚାଲି ଯାଇଥିଲା ବିଜେପିକୁ। ତ ଏଥର ସେ ସିଚୁଏସନ୍ ନାହିଁ, ତ ଏଥର ଏଇଟା କଣ୍ଟେଷ୍ଟ ହେଇପାରେ।
ଅପରାଜିତା ଷଡ଼ଙ୍ଗୀ ଅର୍ ଆପଣଙ୍କର ମନ୍ମଥ ରାଉତ ଭିତରେ କଣ୍ଟେଷ୍ଟ ହେଇପାରେ, ଯେହେତୁ ଏଥର ଆଉ ଭୋଟଟା ମାନେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସିଚୁଏସନ୍ ଥିଲା, ଏଥର ସେ ସିଚୁଏସନ୍ ନାହିଁ।
ସାର୍, ପ୍ରକୃତରେ 5 ବର୍ଷ ଭିତରେ କ'ଣ କ'ଣ ଭୁବନେଶ୍ୱରରେ ସମସ୍ୟା ରହିଯାଇଛି ଯୋଉଟା ହେଇପାରିନି?
ଭୁବନେଶ୍ୱର ତ ମ୍ୟାଡ଼ାମ୍, ଇନ୍ କମ୍ପାରିଂ ଟୁ ମାନେ ଲାଷ୍ଟ ଯେଉଁ ଆମେ ଦେଖୁଥିଲୁ, ବର୍ତ୍ତମାନ ତ ବହୁତ ଡେଭଲପ୍ ହେଇଛି। ଆଉ ମାଇନସ୍ ପଏଣ୍ଟ ତ ସେମିତି କିଛି ମାନେ ପାର୍ଟିକୁଲାରଲି ଆପଣଙ୍କର ଏଇ ଯେଉଁ ଡଗ୍ସ ମାନଙ୍କର, ଯେଉଁ ଆନିମାଲ୍ ମାନଙ୍କର ଟିକେ କେୟାର ହେଇପାରୁନାହାନ୍ତି। ଆପଣଙ୍କର ଡଗ୍ସ ତାଙ୍କର ଯେଉଁ ମାନେ ଏଇ ଯେଉଁ ପପୁଲେସନ୍ ଇଏ ହେଉଛି, ତାକୁ କଣ୍ଟ୍ରୋଲ କରିବା, ୟା ଦ୍ୱାରା ସେମାନେ ବି ସଫର ହେଉଛନ୍ତି, ଲୋକ ସଫର ହେଉଛନ୍ତି। ସେଇ ଜିନିଷଟା ଆଉ ଟିକେ ଆଟେନସନ୍ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଆପଣଙ୍କର ଆନିମାଲ୍
ସେଇ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଭିତରେ କାମ କରିଛନ୍ତି କି ନାହିଁ?
ସେଇଟା ମ୍ୟାଡ଼ାମ୍, ମୁଁ ସେ ବିଷୟରେ ତ ମୋର ଏତେ ଆଇଡ଼ିଆ ନାହିଁ, କିନ୍ତୁ ମୁଁ କହିବା କଥା ଏଇ ପ୍ରୋବ୍ଲେମ୍ ଆପଣ ପଚାରିଲେ ତ ପ୍ରୋବ୍ଲେମ୍ ଏଇ ବିଷୟରେ ଏଇଟା ଟିକେ ଭଲ ହେଇଥାନ୍ତା ଟିକେ। ଆନିମାଲ୍ ମାନଙ୍କର ଯେଉଁ ସଫର ହେଉଛନ୍ତି, ଏଇ ଯେଉଁ ବୁଲ୍ ଡଗ୍, ଡଗ୍ସ ଗୁଡ଼ାକ ସବୁ ସଫର ହେଉଛନ୍ତି, ୟାଙ୍କ ଉପରେ ଯଦି ଇଏ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ନେଇଥାନ୍ତା, ତାହେଲେ ଆମେ ଟିକେ ହେଇଥାନ୍ତୁ। ଆଉ ପ୍ରାୟ ଇନ୍ ଜେନେରାଲ ତ ସବୁ ଚାଲିଛି କେତେଟା ଜିନିଷ।
ଏଥର ବିଜେ କହିବା ଯଦି ଓଡ଼ିଶାରେ କାହାର ବିଜୟ ମୁକୁଟ ପିନ୍ଧିବ କିଏ, ବିଜେଡି ନା ବିଜେପି ନା କଂଗ୍ରେସ?
ଓଡ଼ିଶାରେ ତ 100% ଆପଣଙ୍କର ବିଜେଡ଼ି ଆସିବ, ମାନେ ପାୱାର କରିବ, 100% ପାୱାର କରିବ, ପାୱାରକୁ ଆସିବ।
ସିଟ୍ ସଂଖ୍ୟା କାହାର ଅଧିକ ରହିବ?
ମାନେ ସିଟ୍ ସଂଖ୍ୟା most probably Naveen Patnaik will cross above 100।
Lok Sabha?
BJD. ଆଉ ଲୋକସଭାଟା difficult to say this time. Still it will cross more than 15 as per my prediction. Lok Sabha it will cross more than 15 and assembly it will cross more than 100.
ଆପଣ ବସ୍ତିରେ ଯୋଉ ରହୁଛନ୍ତି, ତାରିଣୀ ବସ୍ତିରେ କ'ଣ କ'ଣ ସମସ୍ୟା ରହିଛି ବସ୍ତିରେ?
କ'ଣ କିଛି ନାହିଁ।
କିଛି ନାହିଁ, ସବୁ ସୁବିଧା ହେଇଯାଇଛି?
ସୁବିଧା କିଛି ନାହିଁ।
ଆଉ ସମସ୍ୟା ନାହିଁ କି ସୁବିଧା ନାହିଁ, କ'ଣ ଅଛି?
ମାନେ ସୁବିଧା ବୋଲେ ସରକାର ଯାହା କରୁଛେ, ଇଏ କୌଣସି ପ୍ରକାରେ ସଂସ୍ଥା କରୁନି, ଆଉ କ'ଣ।
ସବୁ ସୁବିଧା ପହଞ୍ଚେ, ପାଣି ଫାଣି ଠିକ ଠାକ ଯାଉଛି ନା ନାହିଁ?
ହଁ, ପାଣି ଅଧଘଣ୍ଟେ ଛାଡ଼ୁଛି, ସେତିକି ସେତିକି। ହଁ।
ଆଉ ଡ୍ରେନେଜ ଫ୍ରେନେଜ ସମସ୍ୟା?
ନାଇଁ, ସେଇ ଅଧଘଣ୍ଟେ ଭିତରେ ପାଣି ଯେତିକି ଧରିଥିବ, ନହେଲେ ଆଉ ନାହିଁ।
ଏଥରକ ଭୁବନେଶ୍ୱରରେ କିଏ, ଅପରାଜିତା ନା ମନ୍ମଥ ନା ୟାସିର? ଭୁବନେଶ୍ୱରରେ ଏଥର କିଏ, ଅପରାଜିତା ନା ମନ୍ମଥ ନା ୟାସିର?
କିଏ ଆସିବ ବୋଲି ଆମେ ସେ କଥା କହିପାରିବା?
ତଥାପି ଜଣେ ଭୋଟର ହିସାବରେ କାହାକୁ ଦେଖୁଛନ୍ତି, କିଏ ଆସିବ?
ଅନୁମାନ ଅପରାଜିତା ଆସିବ।
ଅପରାଜିତା। ମନ୍ମଥ?
ସିଏ ଆସିବ, ତା ସାଥିରେ ସିଏ।
ହଁ, ମନ୍ମଥ ଆସିବ। କାହିଁକି ଲାଗୁଛି ଆସିବ ମନ୍ମଥ?
ଜଣା ପଡୁଛି ଯାହା ହାୱାଟା।
ପୁଣି କହୁଛନ୍ତି ଅପରାଜିତା ଆସିବ, ପୁଣି ମନ୍ମଥ ଆସିବ, କିଏ?
ମାନେ ସିଏ ଦି ଜଣ ଯାକ, ସିଏ ଯାହା କିଛି କରିବେ ନା ଆଉ।
ଆପଣ କୋଉ ନିର୍ବାଚନ ମଣ୍ଡଳୀ ଯାଉଛି?
ଆମର?
ହଁ।
ଆମର ନୟାଗଡ଼ ନିର୍ବାଚନ।
ହଁ, ଆପଣ ଭୁବନେଶ୍ୱର ବାସିନ୍ଦା ନୁହଁ ତାହେଲେ?
ନାଇଁ, ବାସନ୍ଦା ଏବେ ଆମେ ରହିଛୁ 15-16 ବର୍ଷ ହେଲା।
ମନ୍ମଥ, ଏଇ ଯୋଉ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଭିତରେ କାମ କରିଛନ୍ତି?
ସିଏ କ'ଣ ଆସିଥିଲେ କି?
ଆସିନଥିଲେ?
ନା, ସିଏ ଏଇ ବର୍ଷ ଆସୁଛନ୍ତି ନା, ଏଇ ବର୍ଷ ଇଏ କାହିଁକି କହିଲେ କ'ଣ ହେଲା ଯେ କ'ଣ କରିବ କି ଆମର?
କ'ଣ କାମ କରିଛନ୍ତି ନା 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ?
ସିଏ ଏବେ ଆଜି ଏଇ ବର୍ଷ ଆସୁଛନ୍ତି, ଏଇ ବର୍ଷ ଆସୁଛନ୍ତି, ଏଇ ବର୍ଷ ଆସିକିରି ଦୁଇ ତିନିଟା ମିଟିଂ କରିଛନ୍ତି, ଏତିକି।
ହଁ, ଆଉ କିଛି କରିନାହାନ୍ତି?
ଆଉ କିଛି କରୁନାହାନ୍ତି ବସ୍ତିକି।
କଣ ସେ କହୁଛନ୍ତି ସବୁ ଉନ୍ନତି କରିଛନ୍ତି, ଆପଣ କହୁଛନ୍ତି କିଛି କରିନାହାନ୍ତି।
ଉନ୍ନତି କ'ଣ କରିଥିବେ, ଆମକୁ ତ ଆମେ ଜାଣିନୁ। ହଁ।
ନବୀନକୁ ଏଥର ଭୋଟ ଦେବେ ନା ମୋଦିକୁ ଭୋଟ ଦେବେ?
ନବୀନକୁ।
ନବୀନକୁ?
ହଁ।
ନବୀନ ସବୁ କରୁଛି ଗରିବ ଲୋକଙ୍କ ପାଇଁ?
ହୁଁ।
ହଉ, ଠିକ। ସାଧାରଣ ନିର୍ବାଚନ ପାଖେଇ ଆସୁଛି।
ଆଜ୍ଞା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ କେମିତି ଦେଖୁଛନ୍ତି ନିର୍ବାଚନ ମାହୋଲ?
ହଁ, ନିର୍ବାଚନ ମାହୋଲଟା ଏତେ କାହିଁ ସରଗରମ ନାହିଁ। ଯେତେଟା ଆମେ ଏକ୍ସପେକ୍ଟ କରୁଥିଲୁ ସେତେଟା ଏତେ ସରଗରମ ନାହିଁ। ହୁଏତ ବୋଧେ ଷ୍ଟାର୍ଟ ହେଉଛି ଏଇକ୍ଷଣା, ଏବେ ଆସୁଛନ୍ତି ବଡ଼ ବଡ଼ ନ୍ୟାସନାଲ୍ ଲିଡର ମାନେ, ହୁଏତ ହେଇପାରେ ମୁଁ ଭାବୁଛୁ।
ସାର୍, ସାଧାରଣ ନିର୍ବାଚନ ଯେହେତୁ ପାଖେଇ ଆସିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କିଏ, ଅପରାଜିତା ନା ମନ୍ମଥ ନା ୟାସିନ ନୱାଜ?
ଆଜ୍ଞା। ଅପରାଜିତା ତ ଆଉ ପୁରା ଥୁଆ, ଆଉ ଏଠି ଆଉ there is no any suspicion.
Sir, କାହିଁକି ଅପରାଜିତା ଲୋକମାନେ ପସନ୍ଦ କରୁଛନ୍ତି?
ତାର କାରଣ ହେଉଛି ସେ ଆଡ଼ମିନିଷ୍ଟ୍ରେଟର ଥିଲାବେଳେ ଯେମିତିକି ଲୋକଙ୍କର କଥା ବୁଝୁଥିଲେ, ବର୍ତ୍ତମାନ ବି ସୁଦ୍ଧା ସେମିତିଆ। ଆପଣ ଯେତେବେଳେ ଯାଆନ୍ତୁ ତାଙ୍କ କୌଣସି କମ୍ପ୍ଲେନ୍ ନେଇକରି, ସେ ଖାଲି ରଖିଦେବେ ତା ନୁହେଁ, ନିଶ୍ଚୟ ସେ କମ୍ପ୍ଲେନ୍ର ଲାଷ୍ଟ ପର୍ଯ୍ୟନ୍ତ ସୁଦ୍ଧା ଦେଖିବେ କ'ଣ ହେଲା କ'ଣ ନାହିଁ। ସେଇଥିପାଇଁ ସେତିକି। ଆଉ ଯିଏ ନକଲା କାମ, ଭୋଟ ପାଇକି ଯାଇ ବସିଲେ ଦିଲ୍ଲୀରେ କି କ'ଣ, ସେମାନଙ୍କର କଥା ଅଲଗା। ଇଏ କିନ୍ତୁ ତା ନୁହନ୍ତି। ଏଇଟା ମୋର ଅଭିଜ୍ଞତା।
ସାର୍, ମନ୍ମଥ ରାଉତ?
ତାଙ୍କୁ ତ ଆମେ ଚିହ୍ନି ବି ନାହିଁ, କାହିଁକି ଦେଖା ଦର୍ଶନ ମିଳୁନି ତାଙ୍କର। ଅନ୍ୟ ବେଳେ ବି ସୁଦ୍ଧା ଆପଣ ଦେଖନ୍ତୁ, ଅପରାଜିତା ଯାଉଥିବେ, ବିଭିନ୍ନ ବିଭିନ୍ନ ବସ୍ତି ଆଡ଼କୁ ଯାଇଛନ୍ତି, ଅନ୍ୟାନ୍ୟ ଫ୍ଲାଟ୍କୁ ଯାଇଛନ୍ତି। କିଛି କମ୍ପ୍ଲେନ୍ ଯଦି ହେବ, ଚାରି ଚାରିଟା ଆପଣଙ୍କର ଫ୍ଲାଏଓଭର କଲେ, ମାନେ 2 ମାସ ଭିତରେ ସାଙ୍କସନ୍ କରିକି ନେଇ ଆସିଲେ, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ସେଗୁଡ଼ା, ବୁଝୁଛନ୍ତି।
ଭୁବନେଶ୍ୱରରେ ଅପରାଜିତା କ'ଣ ଉନ୍ନତି କରିଛନ୍ତି 5 ବର୍ଷ ଭିତରେ, ଯାହା ଆପଣ ଉପକୃତ ହୋଇପାରିଛନ୍ତି, କହିପାରିବେ ସେମିତି କିଛି?
ସେମିତି ଏତେଟା ମୋର ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ ଟେଣ୍ଟାଟିଭଲି କହିପାରିନି। ତଥାପି ତ ରେଲୱେ ବ୍ରିଜ୍, ତାପରେ ଜଟଣୀରେ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା ଓଭର ବ୍ରିଜ୍, ସେଇଟାକୁ ଏକ୍ସଟେନସନ୍ କରାଇଲେ। ତାପରେ ଆମର ଯେଉଁ ବାଣୀବିହାରରୁ ଆପଣଙ୍କର ଦେଖନ୍ତୁ ସେପଟେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏମ୍ସ ସେପଟକୁ, ଏଇ ଯେଉଁ ରାସ୍ତା ଗୁଡ଼ାକ ଯେଉଁ ସବୁ ଅସୁବିଧା ହେଇଥିଲା, ତାକୁ ସେ ଫେର ଆଉଥରେ ମଡ଼ିଫାଏ କରିକିରି ତାକୁ ଠିକ୍ କରିଛନ୍ତି। ଏଗୁଡ଼ା ସବୁ ଅନେକ।
ସାର୍, ଏଥରକ ଓଡ଼ିଶାରେ କିଏ ବିଜୟ ମୁକୁଟ ପିନ୍ଧିବ?
ସେଇଟା ଟିକେ ସସ୍ପେକ୍ଟିଭ ରହୁଛି। ଯେତେ ହେଲେ ବି ସୁଦ୍ଧା ଆଇଦର ଯଦି ଗୋଟେ ଝୁଲା ହେଲା ଭଳିଆ ହେବ ଏବଂ ସେମାନେ ଫେର କୋଲିସନ୍ ଗଭର୍ଣ୍ଣମେଣ୍ଟ କରିବେ, ବିଜେଡ଼ି ଆଉ ବିଜେପି, ଏଇଟା ସିଓର, ଅଳ୍ପ ଡିଫରେନ୍ସରେ।
ଏବେ ତ କୁହାଯାଉଥିଲା କି ଫ୍ରେଣ୍ଡଲି ଲଢ଼େଇ ହେବ, କିନ୍ତୁ ଅମିତ ଶାହା କାଲି ଆସିକି ବିଜେଡ଼ିକୁ ବହୁତ
ନାଇଁ, ଏମାନେ ଯେହେତୁ ପାଣ୍ଡିଆନଙ୍କର ଇଏ ପାଇଁ ସେମାନେ କହିଲେ ନାଇଁ, ଆମର ତ ଅଛି, କନଫିଡେନ୍ସ ଅଛି, ଆମେ ଏତିକି ଫୋପାଡ଼ିଛୁ ପଇସା, ଆଉ ହଜାରେ କାମ ଦେଖୁନାହାନ୍ତି ୱେଷ୍ଟେଜ୍, ଯଦିଓ ୱେଷ୍ଟ ହେଇଛି ପଇସା, ତଥାପି କଲେଜ ମାନଙ୍କରେ ଯେଉଁ ନ୍ୟୁ ଓଡ଼ିଶାରେ କଲେ ଅନନେସେସରି ୱେଷ୍ଟ, ତଥାପି ସୁଦ୍ଧା ସେଇ ଯେଉଁ ସେ ତାଙ୍କର ଯେଉଁ କନଫିଡେନ୍ସ ଥିଲା, ସେ କନଫିଡେନ୍ସଟାକୁ ସେମାନେ ପୁଞ୍ଜି କରିକି ତାଙ୍କ ସାଙ୍ଗରେ ରାଜି ହେଲେନି। ସେ ଯେତିକି ସିଟ୍ ଚାହୁଁଥିଲେ ଯେ ଆମକୁ ଏତିକି ଧରନ୍ତୁ, 15ଟା ସିଟ୍ ଆମକୁ ଦେଇଦିଅନ୍ତୁ ପାର୍ଲାମେଣ୍ଟର, ଆଉ ଆମେ ଆପଣଙ୍କୁ ଛାଡ଼ିଦେବୁ ଆସେମ୍ବଲି ପାଇଁ, କିନ୍ତୁ ସେ ସେଟା ରାଜି ହେଲେ ନାହିଁ। ରାଜି ହେଲେନି, କହିଲେ ଆମେ ଇଣ୍ଡିଭିଜୁଆଲି ଲଢ଼ିବୁ। ସେଇଥିପାଇଁ ତାଙ୍କ ସାଙ୍ଗରେ ହେଲେ ବି ସୁଦ୍ଧା, ଯେତେ ବିରୋଧୀ ରହିଲେ ବି ସୁଦ୍ଧା ପରସ୍ପର, କାହିଁକି ନା ନବୀନ ପଟ୍ଟନାୟକ ଯେହେତୁ ଜାଣିଛନ୍ତି ମୋଦିଙ୍କ ସମ୍ପର୍କରେ ରହିବା ଫଳରେ ମମତା ବାନାର୍ଜୀଙ୍କ ଭଳିଆ ସେମାନେ ଫାଇଟ୍ କରିକିରି ଦେଖନ୍ତୁ ଏଇକ୍ଷଣା ଏମ୍ସରେ ସେଠି ନେଇ ଆପଣ ଦେଖନ୍ତୁ, ଆମ ଏମ୍ସରେ ମୁଁ ନିଜେ ଯାଇଥିଲି ଏମ୍ସକୁ, 80 ଜଣ, 100 ଜଣ ରୋଗୀରେ ଆପଣ 80 ଜଣ ହେଉଛନ୍ତି ବଙ୍ଗାଳୀ। କାହିଁକି ଏମ୍ସ ସେଠି କରିଦେଇନାହାନ୍ତି? କିନ୍ତୁ ଏଠି ଦେଖନ୍ତୁ, ନବୀନ ପଟ୍ଟନାୟକ ଅନ୍ତତଃ ମୋଦିଙ୍କ ସାଙ୍ଗରେ ହାତ ଇଏ କରି ଆମର ତ ଅନଏକ୍ସପେକ୍ଟେଡ଼ ରେଲୱେ ବଜେଟ୍ ପାଇଛନ୍ତି। କାହିଁକି, ବୁଝୁଛନ୍ତି କଥାଟା? ତାହେଲେ ମୁଁ କହିବା କଥାଟା ହେଉଛି, ବିରୋଧୀ କରିକିରି ଆପଣ କିଛି ସେଣ୍ଟରରୁ ଏତେଟା ଭଲ ଭାବରେ ପଇସା ପାଇପାରିବେନି, ବଜେଟ୍ ସାଙ୍କସନ୍ ହେବନି, ଏବଂ ତାଙ୍କ ସାଙ୍ଗରେ ଗୋଟେ ସମ ଦୂରତ୍ୱ ମେଣ୍ଟେନ୍ କରିକିରି ଭଲ ପଇସାରେ ଆମର ଷ୍ଟେଟ୍ର ଡେଭଲପମେଣ୍ଟ ହେବା, ଇଏ ପଲିସି ତ ବହୁତ ଭଲ।
ସାର୍, ବିଜେପି ଏଥର ବିଜେଡ଼ି ଆସିବ ପୁଣି?
ବିଜେଡ଼ି ଟିକେ ସସ୍ପେକ୍ଟିଭ ରହୁଛି, ଡାଉଟଫୁଲ୍ ରହୁଛି। ଏଠି ଡାଉଟଫୁଲ୍ ରହୁଛି କାହିଁକି ନା ଏଇ ଯେଉଁ ଲୋକମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ, ଗୋଟେ ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଟିକେ କାମ କରିବ ବୋଧେ। ଦୀର୍ଘ ଦିନ ହେଲା ପରେ ଲୋକ ଗୋଟେ ଟିକେ ଯେତେ ଯଦିଓ ଯାହା କିଛି ଇଏ ପାଇଲେ ବି ସୁଦ୍ଧା ଟିକେ ରିଲୁକ୍ଟାଣ୍ଟ ହେଉଛନ୍ତି। ସିଟ୍ ସଂଖ୍ୟା ନିଶ୍ଚୟ କମିବ, ଆଉ ଗୋଟେ ଏମିତି ଅବସ୍ଥା ହେବ, ବାଧ୍ୟ ହେଇକି ଦୁଇ ଜଣ ଯାକ, କଂଗ୍ରେସର ତ ନାହିଁ ସ୍ଥିତି, ଗୋଟେ ଦୁଇଟା ପାଇବ କି ନାହିଁ, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଫେର ହେବ ସରକାର।
କଂଗ୍ରେସ ତ ଦୃଢ଼ ସେ କହୁଛି।
ସେମାନଙ୍କ କହିବାର କ'ଣ ଅଛି? ଗ୍ରାସ ରୁଟ୍ ଲେଭେଲରେ କିଛି ନାହିଁ, ଲୋକମାନଙ୍କର ଗୋଟେ କନଫିଡେନ୍ସ ନାହିଁ କଂଗ୍ରେସର। ଆଉ କିନ୍ତୁ ଦେଖନ୍ତୁ, ଯଦି ବା କହି ହେଉନି, ଏତେଟା ଏତେ କ୍ଲିଅର ନୁହେଁ। ବିଜେପି ତ ନୁହେଁ, କିନ୍ତୁ ବିଜେଡ଼ି ଯେ ହଁ, ସିଟ୍ କମିଯିବ, ଆବସଲ୍ୟୁଟଲି ଆସିଲା ମୋତେ ଲାଗୁନି।
ବିଜେଡ଼ି ସିଟ୍ କମି
ଯଦି ବା ସେଭଳିଆ ଝୋଲା ଅବସ୍ଥା ଆସେ, ମାନେ ମିଶିକି ସରକାର କରିବେ, ଆଲାଏନ୍ସ କରିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ନିର୍ବାଚନ ମାହୋଲ କେମିତି ରହିଛି। ଯେଉଁ 24 ନିର୍ବାଚନ ପାଇଁ ଆଉ କିଛି ଦିନ ପରେ ଲୋକମାନେ ମତଦାନ କରିବେ, କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ଏବଂ 5 ବର୍ଷ ଭିତରେ କିଏ ଓଡ଼ିଶାର ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କିଏ ଡେଭଲପ୍ କରିଛି, ପୁରା ରାଜଧାନୀବାସୀମାନେ ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଦୀର୍ଘ ଦିନ ହେବ ରହି ଆସୁଛନ୍ତି, ନିର୍ବାଚନ ମାହୋଲ କେମିତି ରହିଥିଲା ସେ ବିଷୟରେ ଆମେ ରାଜଧାନୀବାସୀଙ୍କ ସହିତ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।